କେନକେ ଯାଉଛ?
ବର୍ତ୍ତମାନ ବୋଲବମ୍ ପାଇଁ ଯିବା ପାଇଁ ପ୍ରସ୍ତୁତ, ରେଡ଼ି।
କେନ୍ ମନ୍ଦିର ଯିବ କି?
ରେଡ଼ି ହେଲାଣି। ଏଇଟା କଳସୀ ବେଡ଼ୁ, ନଡ଼ିଆ, ଗୋଟେ ବେଲପତ୍ର। ଏଇଟା ଦେଉଳଝରି।
ଦେଉଳଝରି ଓଡ଼ିଶିଙ୍ଗା।
First time.
ତ ଚାଲିଲେ।
ଆମେ ତ ବହୁତ ଦୂର ଯିବାର ଗୋଟେ ଯୋଜନା ଥିଲା, ପଞ୍ଚଲିଙ୍ଗେଶ୍ୱର, ବାଲେଶ୍ୱର। ତ ବନ୍ୟା ପାଇଁ ସେଥିପାଇଁ କ୍ୟାନସେଲ୍ କରି ଦେଉଳଝରି ରଖାଗଲା। ଠିକ୍ ଅଛି, ଚାଲନ୍ତୁ ଦେଖିବା ବାବା କୁଆଡ଼େ ଟାଣୁଛନ୍ତି।
ଗଞ୍ଜେଇ ଖାଇ ଶୋଇছে ବାବା, ପାଣି ଢାଳିକିରି ଉଠେଇଦେବା ବୋଲ। ଲିପ୍ସା ମାଡ଼େ ଦାନ୍ତ ଦେଖୁଛ କାଇଁଟା? ହି ହି ହା। ଗଞ୍ଜେଇ ଖାଇ ଶୋଇছে ବାବା, ପାଣି ଢାଳିକିରି ଉଠେଇଦେବା। କିଆର କାଁ କାମ ବୋଲେ ଯିବ ଗାଡ଼ି ଗେଣ୍ଡୁ।
ତାପରେ ଏଇଟା ସବୁ ପିଲା ଆମେ ଏକାଠି ବସି ପଡ଼ିଥିଲୁ। ଆହୁରି ପିଲା ଆସିନଥିଲେ ତ ସେଥିପାଇଁ ତାଙ୍କୁ ଟିକେ ୱେଟ୍ କରିଥିଲୁ। ତ ତଥାପି ଆହୁରି ପିଲା ଆଗକୁ ଗଲେଣି। ଆଉ ସମସ୍ତଙ୍କୁ କୁହାହେଇଥିଲା ଏଇ ବ୍ରିଜ୍ ପାଖକୁ ସମସ୍ତେ ଆସିଲେ ଏକାସାରି ଏଠୁ ପାଣି ନେଇ ସମସ୍ତେ ବାହାରିବା। ତ ସେଥିପାଇଁ ଆମେ ତାଙ୍କୁ ୱେଟ୍ କରିଛୁ। କେତେଜଣ ଆସିଲେଣି, ପ୍ରାୟ ଆସିଲେଣି, କିନ୍ତୁ ଆହୁରି ବହୁତ ପିଲା ଅଛନ୍ତି ଆସିନାହାନ୍ତି। ଆସିଲେ ସବୁ ଏକାଠି ବାହାରିବୁ। ଆଉ ଦେଖିପାରୁଥିବେ, କିଏ ଗଞ୍ଜେଇ ଟାଣିବାରେ ବ୍ୟସ୍ତ ତ କିଏ ବିଡ଼ି ଟାଣିବାରେ ବ୍ୟସ୍ତ। ସମସ୍ତେ ଏମିତି ଏକାଠି ବସି ସବୁ ଚଲେଇଛନ୍ତି କାମ। ହଉ, ଠିକ୍ ଅଛି, ଯିବା। ତାର ପୁଣି ଏଇଟା ସମସ୍ତେ ଭାବିଲେ କେଉଁଠିକି ଯିବା, କ'ଣ କରିବା, ଟିକେ ମିଟିଂ କରିବା। ସମସ୍ତେ ଆସ, ଏକାଠି ବସି ମିଟିଂ କରିବା ଯେ ପାଣି କେଉଁଠୁ ବୁଡ଼େଇବା, କେଉଁ ଠାକୁରଙ୍କ ପାଖକୁ ଯିବା, କେଉଁ ମନ୍ଦିରକୁ ଯିବା। ତ ସେଇଟା ବସିକି ଆମେ ସମସ୍ତେ ମିଟିଂ କଲୁ। ଏଇଟା ଛୁଆର ମନ ଭାରି ଛନ ଛନ। ହଉ, ଏପଟେ ବି ବହୁତ ରାତି ହେଇଗଲାଣି। ରାତି ପାଖାପାଖି 12, 11:30, 12 ଏମିତି ହଉ। ରାସ୍ତା ବି ଶୂନଶାନ ଅଛି। ସବୁ ବସି ଏଇଟା ଗୋଟେ ମିଟିଂ କଲୁ। ମିଟିଂ କରିକି ପୁଣି ବାହାରିଲୁ ପାଣି ପାଇଁ, ପାଣି ବୁଡ଼େଇବା ପାଇଁ।
ନହେଲେ ବାଲ୍ଟି ଶୁଖିଳ ପିଲା ପକାଇନେ ଟ୍ରିପ୍ଟା। ଶୁଖିଳ କୁହବ ଟ୍ରିପ୍ଟା ପକେଇବା। ଟ୍ରିପ୍ଟା ମାରିଦେନି କି ରୂପା ଫୋନ କର। ଇଏ ତେଲ ମୋର ହେଲା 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 ହେଲା, ବ୍ଲେଡ୍ ମାରିଦେନୁ।
ଜାଗା ବନେଇ ସାରିଲା ପରେ ଏଇଟା ଦେଖନ୍ତୁ କେତେ ଜାଗା ବାହାରି ପଡ଼ିଲା। ଜାଗା କଲାପରେ ପୂଜା ଏବେ ଆରମ୍ଭ କଲୁ। ଆଉ ସବୁ କଳସ ପ୍ରାୟ 60 ପ୍ଲସ୍ କଳସ ଆସିଥିଲା। ସବୁ କଳସୀ ଧୋଇଲୁ। ଆଉ ଏପଟେ ଦେଖନ୍ତୁ, ଅନ୍ଧାର ଦିଶୁଥିଲା, ସେ ଲାଇଟ୍ ମାରି ଠିଆ ହେଇଛି। ଇଏ ସେ କିଏ ସେଲ୍ଫି ନେବାରେ ବ୍ୟସ୍ତ ତ କିଏ ଗାମୁଛା ସଜାଡ଼ିବାରେ ବ୍ୟସ୍ତ ୟାର। ହଉ, ଠିକ୍ ଅଛି। ଏବେ ଏଇଟା ଘାଟରେ ଆମେ ପୂଜା କାର୍ଯ୍ୟକ୍ରମ ଚାଲିଛି। ପୂଜା ସାରିଲା ପରେ ତାପରେ ଆମେ ବାହାରି ପଡ଼ିଲୁ। ସେ ସେପଟେ ଦୀପ ଜାଳିବାରେ ବ୍ୟସ୍ତ। ସେପଟେ ତପନ ଆଉ ବିପିନ ଦୁଇ ଜଣ ଦୀପଟା ଜାଳୁଛନ୍ତି। ଏପଟେ ପୁଣି ଆଉ ଗୋଟେ ତପନ, ସେ ସବୁ କଳସୀରେ ତମ୍ବା ତାର, ମାନେ ତମ୍ବା ତାର ଆଉ ଯବଧାନ, ଗଙ୍ଗାଜଳ ସବୁ ଏମିତି ସବୁ ଦେଉଛି କଳସୀରେ। ଏବେ ସମସ୍ତେ ଠିଆ ହେଇ ପଡ଼ିଲୁ ପ୍ରଭୁଙ୍କ ମଣି ଡାକ ଦେବା ପାଇଁ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍। କଡ଼ାଶ୍ରୟ ଦେବାୟ, କଡ଼ାଶ୍ରୟ ଦେବାୟ, ଭୁବନେଶ୍ୱରାୟ ଦେବାୟ, ଚମ୍ପେଶ୍ୱରାୟ ଦେବାୟ, ସ୍ୱପ୍ନେଶ୍ୱରାୟ ଦେବାୟ, ବିରୂପାକ୍ଷ ଦେବାୟ, ତାରିସମ୍ଭ ଦେବାୟ। ହର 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 ହର। ପେଟେଶ୍ୱର ବାବା, ଏ ଜଟିଆ ବାବା, ଏ ତ୍ରିଶୂଲଧାରୀ, ଏ ଡମ୍ବୁରୁଧାରୀ, ହର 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 ହର। ଭକ୍ତମାନଙ୍କର ମନ ବାଞ୍ଛା ପୂର୍ଣ୍ଣ କର। ହର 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 ହର।
ତାପରେ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଏବେ ଆମେ ପାଣି ବୁଡ଼େଇବା ପାଇଁ ବାହାରିଯିବୁ। ପାଣି ଭାର ନେଇକି ମନ୍ଦିରକୁ ବାହାରିଯିବୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ମୁଁ ଦେଖି ତାପରେ ଦେଖିପାରୁଥିବେ, ଏବେ ସମସ୍ତେ ପଇତା ପକାଉଛନ୍ତି।
ଆଜି ପ୍ରଥମ ପାଳି ନା, ତ ତପନ ସେଥିପାଇଁ ସମସ୍ତଙ୍କୁ ଗୋଟେ ଗୋଟେ ପଇତା ସମସ୍ତଙ୍କ ବେକରେ ପକାଇ ଦେଉଛି ଆଉ ତାଙ୍କୁ ବୁଝେଇ କହୁଛି ଯେ କ'ଣ କ'ଣ ଭୁଲ କରିବ, କ'ଣ କ'ଣ ଭୁଲ କରିବ ନାହିଁ। ଭୁଲ ତ କରିବ ମାନେ ସେମିତି କିଛି ନାହିଁ, ତ କ'ଣ କ'ଣ ଭୁଲ କରିବ ନାହିଁ ସେଇ କଥା ବୁଝାଉଛି। ସେପଟେ ସେମାନେ ସମସ୍ତେ ପଇତାରେ ବ୍ୟସ୍ତ, ସେପଟେ ଗୁଲି ସୁଧା ସେ ପିନ୍ଧଉଛି ଆଉ ଏପଟେ ବିପ୍ର ବି ବାନ୍ଧୁଛି। ସେ ଠିଆ ହେଇଛନ୍ତି। ମାନେ ଆମେ ରାତି 3ଟାରୁ ପୂଜା ଆରମ୍ଭ କଲୁ, ଫିର୍ ବି ଆମକୁ ସକାଳ ପାଇଗଲା, ସକାଳ ହେଇଗଲା। ଦେଖାଯାଉଥିବେ ରାତି 3ରୁ ଆରମ୍ଭ କରିକି ବି ତଥାପି ଆମକୁ ସକାଳ 6 ହେଇଗଲା। ପୁଣି ଆହୁରି କାମ ଅଛି ଦେଲି, ଆହୁରି କାମ ସରିଲା। ଆମକୁ ନିହାତି ଏଠୁ ବାହାରିବାକୁ, ଆମ ପୂଜା ଆମେ 25 ଜଣ ଗୋଟେ ପାର୍ଟିରେ ଯାଉଛୁ, ତ ପୂଜାଟା କମ୍ ସେ କମ୍ ଆମକୁ 2 ଘଣ୍ଟା 3 ଘଣ୍ଟା ପ୍ଲସ୍ ଲାଗୁଛି। ଆଉ ଏଇଟା ସମସ୍ତଙ୍କ ହାତରେ ସେ ବାନ୍ଧି ଦେଉଥିଲା। କିନ୍ତୁ ସେପଟେ ବି ବହୁତ ସାରା ବୋଲବମ୍ ଭକ୍ତ ଆସିଥିଲେ, ବହୁତ ଦଳ ଆସିଥିଲେ। ଆଉ
पार करेगा, पार करेगा, पार करेगा।
ମୁଁ ଏତିକି ସରିଗଲା।
ମାଛ ପଛରେ ହେଇଯାଉନି।
ଲାଇନରେ ପଶିଯାଏ ନାହିଁ।
पार करेगा, पार करेगा। जटिया बाबा, ए जटिया बाबा, ए जटिया बाबा, पार करेगा, पार करेगा, पार करेगा।
ବାବୁ ତ ଟିକେ ଦେଖିଦେ, ଦେଖିଦେ ଟିକେ ବୋଲିକି।
ତାପରେ ଆମେ ମନ୍ଦିରକୁ ପହଞ୍ଚି ଯାଇଥିଲୁ। ମନ୍ଦିର, ଏଇ ମନ୍ଦିର ହେଉଛି ଦେଉଳଝରି ମନ୍ଦିର, ଆଠମଲ୍ଲିକ। ସେଠାରେ ଉଷ୍ମ ପ୍ରସ୍ରବଣ ବହୁତ ପ୍ରସିଦ୍ଧ। ଠାକୁର ଏଠାରେ ସିଦ୍ଧେଶ୍ୱର ବାବା ଅଛନ୍ତି। ଦେଖିପାରୁଥିବେ ଭକ୍ତଙ୍କର ଭିଡ଼। ମାନେ ଆମେ ପାଣି, ଆମେ ଲାଇନ୍ ଲଗାଇଲା ବେଳକୁ ଆମ ଆଗରେ ପାଖାପାଖି 8000 ପ୍ଲସ୍ ଲୋକ ପାଣି ଢାଳି ଯାଇ ସାରିଥିଲେ। ତ ଆମ ପଛଆଡ଼େ ବି ଆହୁରି କେତେ ଅଛନ୍ତି ଦେଖିପାରୁଥିବେ। ସମସ୍ତେ ଏମିତି ଲାଇନ୍ରେ ଠିଆ ହେଇଛନ୍ତି।
ଦେ ଟିକେ ହାତ ହଲେଇ ଦେ।
ଖାଇଲା ଲୋକଙ୍କୁ କର, ଯିଏ ଜର ଅଛି।
କାଗଜ ନେଇ ପୁରା କମ୍ କମ୍ ମିନିଟ୍ରେ କର, ଏକାଥରେ ଅଧିକା ମିନିଟ୍
ନାଇଁ ଜାଣିନି। ପେଟଟାକୁ ଆଣିବି ଆଗ।
ପେଟ ସକାଳ।
ଆମେ ଜେଲରେ ଅଛୁ ନା।
ବର୍ତ୍ତମାନ ସରିଯାଇଛି। ଚାଲ ଦେଖିବା କାଣା ଗଲା ଆମର ତ।
ଜଳ ଏପଟେ ଥିବେ।
ଏପଟେ।
ଏଇଟା ଦେଖନ୍ତୁ।
ପାଣି ଦେଖିନା ଜମା।
ଯିମା।
ବର୍ତ୍ତମାନ ପାଣି ପୁରେଇ ପୁରା ଏଇଟା ଟିକେ ପରିଶ୍ରମ କରି ହାଲିଆ ଲାଗୁଛି। ହେଇଗଲାନ।
ଜ୍ଞାନ ବାବୁ।
ସବୁ ଯାକ ପିଲା ମିଶିକି ଆମର।